ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BA PS 13ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଧନ୍ୟବାଦ ଦେବି ସେ ଷ୍ଟୁଡେଣ୍ଟକୁ, ଯେ ଷ୍ଟୁଡେଣ୍ଟମାନେ ମୋତେ ଏହି ଯେଉଁ ଆସାଇନମେଣ୍ଟ ଆନ୍ସର୍ କ୍ୱେଶ୍ଚନ୍ ପଠାଉଛନ୍ତି। ତେବେ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ଏବଂ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣଙ୍କର ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଡିସ୍କସ୍ କରିବା। Justice as Fairness: a Restatement କେଉଁ ବର୍ଷ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 2001 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, on contradiction ପୁସ୍ତକ କିଏ ଲିଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରିଜନ୍ ନୋଟବୁକ୍ ପୁସ୍ତକ କିଏ ଲିଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମସ୍କି। ପରବର୍ତ୍ତୀ କ୍ୱେଶ୍ଚନ୍, ରଲସିଆନଙ୍କ ନ୍ୟାୟର ଧାରଣା ହେଉଛି ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଅପସନ୍ ସି, ଉପଯୋଗୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଅକ୍ଟୋବର ବିପ୍ଳବକୁ କିଏ ଆଗେଇ ନେଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଅବସ୍ଥିତ ଯୁଦ୍ଧ ଶବ୍ଦକୁ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରାମସ୍କି। ପରବର୍ତ୍ତୀ କ୍ୱେଶ୍ଚନ୍, ପେରି ଆଣ୍ଡରସନଙ୍କ ଅନୁଯାୟୀ ପ୍ରଥମେ ହେଜିମନି ଶବ୍ଦ କିଏ ବ୍ୟବହାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ମାର୍କ୍ସବାଦୀ ନେତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବଣ୍ଟନକାରୀ ନ୍ୟାୟ ସହିତ କିଏ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜନ୍ ରାଉଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ବୋଲସେଭିକ୍ କେବେ କ୍ଷମତା ଗ୍ରହଣ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1917 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଗରିକ ସମାଜର ଧାରାରେ କିଏ ଶାସକ ପ୍ରବର୍ତ୍ତନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମସ୍କି। ପରବର୍ତ୍ତୀ କ୍ୱେଶ୍ଚନ୍, ଆଣ୍ଟୋନିଓ ଗ୍ରାମସ୍କି କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1891 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶକ୍ତି ଉପରେ ଆଣ୍ଟୋନିଓ ଗ୍ରାମସ୍କି ଦୃଷ୍ଟିକୋଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏହା ସମ୍ପୂର୍ଣ୍ଣ ସାମାଜିକ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ହଙ୍ଗେରୀ ବିଦ୍ରୋହ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1856 ମସିହାରେ। ପରବର୍ତ୍ତୀ question, The Liberal Theory of Justice ପୁସ୍ତକ କିଏ ଲିଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ରାୟନ୍ ବେରି। ପରବର୍ତ୍ତୀ question, A theory of justice ପୁସ୍ତକ କିଏ ଲିଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନ୍ ରଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନାଗରିକ ସମାଜର ବିକାଶରେ ଗ୍ରାମସ୍କି କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ରାମସ୍କି ଶାସନର ଧାରଣା ପାଇଁ ମୁଖ୍ୟ କ'ଣ, ସରି, କ'ଣ ମୁଖ୍ୟ ବିନ୍ଦୁ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଫୋର୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଥମିକ ଦ୍ରବ୍ୟଗୁଡ଼ିକ କେତେ ଭାଗରେ ବିଭକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଧାତୁ, ସରି, କେଉଁ ଅଧିକୃତକୁ ରଲ୍ସ ନ୍ୟାୟ ପ୍ରତି ତାଙ୍କର ଦୃଷ୍ଟିକୁ ନିର୍ଦ୍ଦେଶ ଦେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରାଜନୈତିକ ପ୍ରଭାବ କ୍ଷେତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଜନ୍ ରଲ୍ସ କେତେ ପ୍ରକାରର ପ୍ରକ୍ରିୟାଗତ ନ୍ୟାୟକୁ ପୃଥକ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ତିନି ଭାଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଲେନିନର ମୁଖ୍ୟ ଆଖ୍ୟା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଭଲିଆନୋଭ। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ରାମସ୍କି ଅନୁଯାୟୀ ସାଂସ୍କୃତିକ ହେଜିମନି କାହା ପାଇଁ ପ୍ରାଥମିକ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସାମାଜିକ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ସାଂସ୍କୃତିକ ବିପ୍ଳବର ଧାରଣା ପ୍ରଚାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ମାଓ ଗ୍ରେଟ୍ ଲିପ୍ ଫରୱାର୍ଡ଼ ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1800, ସରି, 1958 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଗରିକ ସମାଜର ବିକାଶ କିଏ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ନ୍ୟାୟ ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲାଟିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ମାଓଙ୍କ ପ୍ରବନ୍ଧ ଫିଲିପ୍ସ ଡେମୋକ୍ରାଟିକ୍ ଡିକ୍ଟେଟରସିପ୍ କେଉଁ ବର୍ଷ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1949 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷିଆର ଆଧୁନିକ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମର୍ଟି ଡି ଫେମ୍ ଅର୍ଥ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅନକ୍ଲିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ଲେନିନ୍ ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1924 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଷ୍ଟେଟ୍ ଏବଂ ରେଭଲ୍ୟୁସନ୍ ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରସିଦ୍ଧ ସିଦ୍ଧାନ୍ତ "Let hatred flowers bloom" କିଏ ଲେଖି ଦେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଜ୍ଞତାର ଆବରଣ କାହା ସହ ଜଡ଼ିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜନ୍ ରଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକ୍ରିୟାଗତ ନ୍ୟାୟର ଆଦର୍ଶ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରସାଦ ବା ପ୍ରାସାଦ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ଲେନିନ୍ ବିଧାନସଭାକୁ ଭଙ୍ଗ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1917 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ଅନୁଯାୟୀ ସାମାଜିକ ଅନୁଷ୍ଠାନ ଗୁଡ଼ିକର ନ୍ୟାୟ ହେଉଛି ପ୍ରଥମ ଗୁଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜନ୍ ରଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷିଆର ସୋସିଆଲ ଡେମୋକ୍ରାଟିକ୍ ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଭ୍ଲାଦିମିର ଇଲିଚ ଉଲିୟାନୋଭ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1870 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ମାଓ ଜେଡାଙ୍ଗ କେଉଁ ନାମରେ ଜଣାଶୁଣା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Development of Capitalism in Russia ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଲେନିନ୍। ପରବର୍ତ୍ତୀ question, Analysis of Classes in Chinese Society ଦ୍ୱାରା କାହା ଦ୍ୱାରା ଲେଖାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ଅନୁଯାୟୀ ମଣିଷ ମୁକ୍ତ ଭାବରେ ଜନ୍ମ ହୁଏ ଏବଂ ସେ ଶିକୁଳିରେ ଆବଦ୍ଧ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରୁଷୋ। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ପିୟର ଅଫ୍ ଜଷ୍ଟିସ୍ ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମାଇକେଲ ୱାଲଜର। ପରବର୍ତ୍ତୀ question, Anarchy, State of and Utopia ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ରବର୍ଟ ନୋଜିକ୍। ପରବର୍ତ୍ତୀ question, Analysis of Classes in Chinese Society ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାଓ ସେତୁଙ୍ଗ। ପରବର୍ତ୍ତୀ question, Imperialism: the Highest Stage of Capitalism ପୁସ୍ତକ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ବଣ୍ଟନକାରୀ ନ୍ୟାୟର ରଲ୍ସଙ୍କ ନୀତି କ'ଣ ଉପରେ ଆଧାରିତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରାଇଟ୍ ବା ଅଧିକାର। ପରବର୍ତ୍ତୀ question, Philips Republic of China, sorry, People's Republic of ଚାଇନାର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମାଓ ସେତୁଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍, ବୋଲସେଭିକ୍ ବିପ୍ଳବର ସ୍ଲୋଗାନ କ'ଣ ଥିଲା? ଏହାର ଆନ୍ସର୍ ହେଉଛି option D, "Bread, Peace and Land", ରୁଟି, ଶାନ୍ତି ଏବଂ ଭୂମି। I Hope ଆପଣମାନେ ଏହିପରି ଭାବରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପଠାନ୍ତି, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ବେନିଫିଟ୍ ହୋଇପାରିବେ। ତ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।